ଭୟଙ୍କର ହେଉଛି ଯୁଦ୍ଧ। ୟୁକ୍ରେନ୍ରେ ଥିବା ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଦଖଲ କଲା ରଷିଆ। ଆଣବିକ କେନ୍ଦ୍ରରେ ପଶିଲେ ପୁତିନ ସେନା। ରାଜଧାନୀ କିଭ୍ ଦଖଲ ପାଇଁ ଜୋରଦାର ଲଢ଼େଇ। ୟୁକ୍ରେନ୍ରୁ ଫେରିଲେ ଓଡ଼ିଆ ଛାତ୍ର। ଘରେ ପହଞ୍ଚିଲେ ଝାରସୁଗୁଡ଼ା ବ୍ରଜରାଜନଗର ଅଭିଳାଷ ଦାସ ଓ ଖୋର୍ଦ୍ଧା ରେତଙ୍ଗର ଡି ଆଲିସା। ଖାର୍କିଭ୍ରେ ଫସିଥିବା ପୁରୀ ଝିଅ ଚନ୍ଦ୍ରିକା ମିଶ୍ରଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର। ବିଜେଡି ସାଂସଦ କହିଲେ, ଫସି ରହିଥିବା ଓଡ଼ିଆଙ୍କ ସୁରକ୍ଷିତ ଉଦ୍ଧାର ଲାଗି ସରକାର ନେଉଛନ୍ତି ପଦକ୍ଷେପ। ଭୁବନେଶ୍ୱର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ମଧୁସ୍ମିତା ଆଚାର୍ଯ୍ୟଙ୍କୁ ଟିକେଟ୍। ପୌର ଲଢ଼େଇ ପାଇଁ ସଜବାଜ ହେଉଛି ଦଳ। ସେପଟେ ଆଜି କିମ୍ବା କାଲି ଘୋଷଣା ହେବ ବିଜେଡି ଓ ବିଜେପି ମେୟର ପ୍ରାର୍ଥୀଙ୍କ ନାମ। ପାଣିରେ ଭାସୁଛି ଦୁଇଟି ମୃତଦେହ। ଢେଙ୍କାନାଳ କାଇମାଟି ଶଙ୍ଖପୋଲିଆ ନିକଟରୁ ମୃତଦେହ ଉଦ୍ଧାର କରି ସଦର ଥାନା ପୋଲିସର ତଦନ୍ତ। ବାଇକ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଖସି ପଡ଼ିଥିବା ସନ୍ଦେହ। ଏବଂ ଭୁବନେଶ୍ୱର ମୁଣ୍ଡା ସାହିରେ ଗଡ଼ିଲା ମୁଣ୍ଡ। ହତ୍ୟା ପରେ ଇଟା ଘୋଡ଼ାଇ ଦେଇଥିଲେ ଦୁର୍ବୃତ୍ତ। ମୃତଦେହ ଉଦ୍ଧାର କରି ମଞ୍ଚେଶ୍ୱର ପୋଲିସର ତଦନ୍ତ। 3 ଦିନ ତଳେ ଜେଲ୍ରୁ ମୁକୁଳିଥିଲେ ମୃତ ବିହାରୀ ଯୁବକ।